କିଏ କିଏ ବୋଲିଲେ ଆଜ୍ଞା? ଆପଣ କିଏ କିଏ ବୋଲିଲେ? ହାପି ହେଲା ବସ୍ତ୍ର ହରଣ ସିନ୍।
ଆଜ୍ଞା ଦେଖନ୍ତୁ, ଇଏ ହେଉଛି ଆଳୁ ଭଜା ହେଇକି ଆମର ପୁରା ରେଡ଼ି ହେଇକି ଥୁଆ ହେଇଛି। ଖାଲି ମସଲା ଦେଇକି ଆଳୁ ପଡ଼ିବ, ରେଡ଼ି ଆଉ।
ବିନା ନମସ୍କାର ଦର୍ଶକ ବନ୍ଧୁ। ତ ଆଜି ହୋଲି, ହୋଲିରେ ଆପଣଙ୍କ ସମସ୍ତଙ୍କୁ ଶୁଭକାମନା, ହାପି ହୋଲି। ତ ବର୍ତ୍ତମାନ ଆମର ରଙ୍ଗ ଖେଳ ସରିଲା, ହୋଲି ଖେଳ ସରିଲା। ତ ବର୍ତ୍ତମାନ ମୁଁ ଆସିଛି ପୋଖରୀକି ଗାଧୋଇବାକୁ। ରଙ୍ଗ ଖେଳ ଅଲରେଡ଼ି ସରିଗଲା ହୋଲି, ଆଉ ମୁଁ ବର୍ତ୍ତମାନ ପୋଖରୀ ଗାଧୋଇବାକୁ ଆସିଛି। ତ ମୋ ଅବସ୍ଥା ଦେଖିକି ଜାଣିପାରୁଥିବେ ଆପଣମାନେ କିଭଳିଆ ଆମର ରଙ୍ଗ ଖେଳ ହେଇଛି। ତ ଆମେ ଗାଉଁଲି ଲୋକ, ଟ୍ରାଇବାଲ୍ ଲୋକ, ମଫସଲିଆ ଲୋକ, ରଙ୍ଗ ଖେଳିବା ଗୋଟେ ମାନେ ନିଆରା ନିଆରା। କ'ଣ ଗାଁରେ ରଙ୍ଗ ଖେଳିବା ଗୋଟେ ଅଲଗା ସ୍ମୃତି, ସହର ବଜାରରେ ଯେଉଁମାନେ ରହୁଛନ୍ତି ସେଠି ରଙ୍ଗ ଖେଳିବା ଗୋଟେ, ମାନେ ହୋଲି ଖେଳିବା ଗୋଟେ ଅଲଗା ସ୍ମୃତି। ହୋଲି ତ ସମସ୍ତେ ପ୍ରାୟ ଖେଳୁଛନ୍ତି ଅଲ୍ ଇଣ୍ଡିଆ ଯାକ। ଆମ ମେନ୍ କଥା ଦେଖିବା କଥା କ'ଣ କି ଆମ ଗାଁରେ କେମିତି ସବୁ ହୋଲି ଖେଳ ହେଉଛି। ତ ବର୍ତ୍ତମାନ ମୁଁ ଆସି ପୋଖରୀକି ଗାଧୋଇବାକୁ, ଆଉ ବ୍ୟାକ୍ ଭ୍ୟୁରେ ଆପଣମାନଙ୍କୁ ମୁଁ ଦେଖାଉଛି ଆମେ କିଭଳି ସବୁ ଆମର ଏଠି ହୋଲି ଖେଳ ହୁଏ। ତ ଆପଣମାନଙ୍କୁ ଯଦି ଭଲ ଲାଗିଲା, ନିହାତି ଭଲ ଲାଗିବ, କାହିଁକିନା ଆମ ଗାଁର ପରମ୍ପରା, ଗାଁର ଜିନିଷ ସବୁ ଭଲ ଲାଗେ ନିହାତି। ବାହାରେ ଯେଉଁମାନେ ରହୁଥିବେ ସେମାନେ ନିହାତି ଗାଁର ସଂସ୍କୃତି ପରମ୍ପରାକୁ ଗୋଟେ ନିହାତି ଖୋଜୁଥିବେ। କାହିଁକିନା ସେମାନେ ଯେତେବେଳେ ଟାଉନ୍ ବଜାରରେ ରହୁଛନ୍ତି, ସେମାନେ ତ ନିହାତି ଏକୁଟିଆ ଆସନ୍ତି, କାଁ ଭାଁ କେତେ ଜଣ ଚିହ୍ନଥିବେ। ଆଉ ଗାଁରେ ରହିବା ସମ୍ପର୍କ ଅଲଗା, ବାହାରେ ରହିବା ସମ୍ପର୍କ ଅଲଗା। ତ ଆପଣମାନଙ୍କୁ ନିହାତି ଭଲ ଲାଗିବ, ସେଇମାନଙ୍କ ପାଇଁ ମୁଁ ନିହାତି ଭିଡ଼ିଓଟି ବନେଇଛି। ମାନେ ରିଅଲ୍ ଜିନିଷଟା ବନାଉଛି ଯେ ମୋ ଚ୍ୟାନେଲରେ ହିଁ ରିଅଲ୍ ଜିନିଷଟା ଆପଣମାନେ ପାଇବେ। ଯେଉଁ ଜିନିଷ ଆମେ ଯେଉଁଟା ଆମେ ଅନୁଭବ କରୁଛୁ, ଯେଉଁଟା ଆମେ ନୀତିଦିନିଆ ଆମର ଲାଇଫ୍ ଷ୍ଟାଇଲ୍ ଯେଉଁଗୁଡ଼ାକ ଜୀବନୀ ଆମର, ଯେଉଁଟା ଆମେ ବଞ୍ଚୁଛୁ, ଯେ ଯେମିତି ବଞ୍ଚିବା ପ୍ରଣାଳୀ, ସେଇଟା ମୁଁ ନିହାତି ମୋ ଚ୍ୟାନେଲରେ ସବୁ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରୁଛି। ତ ଆପଣମାନେ ଦେଖନ୍ତୁ, ଚାଲନ୍ତୁ ଦେଖିବା। ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଆଉ ଏବେ ମୁଁ ନିହାତି ପ୍ରାୟ ସବୁ ନ୍ୟାଚୁରାଲ୍ ଭିଡ଼ିଓ, ଏବେ ମୋର ସର୍ଟ ଭିଡ଼ିଓ ମୁଁ ଛାଡ଼ୁଥିଲି, ଏବେ ଲଙ୍ଗ୍ ଭିଡ଼ିଓ ନିହାତି ଛାଡ଼ିବି ମୁଁ, କାହିଁକି ଲୋକମାନେ ଜାଣିବା ଉଚିତ ଯେ ଆମେ ଗାଁ ଟ୍ରାଇବାଲ୍ ତ ନୁହେଁ, ଆମର ଟ୍ରାଇବାଲ୍ ପରି ଆମର ପାଖାପାଖି ଖୋର୍ଦ୍ଧା ଏରିଆ, ପାଖାପାଖି ଖୋର୍ଦ୍ଧା ଆମଠୁ 15 କିଲୋମିଟର ଖୋର୍ଦ୍ଧା ଏରିଆ। ତଥାପି ଟ୍ରାଇବାଲ୍ ନୁହେଁ କି ପୁରା ଅର୍ବାନ୍ ବି ନୁହେଁ, କହିବାକୁ ଗଲେ ମୋଟାମୋଟି ଗଲେ ଗାଉଁଲି, ପୁରା ଗାଁ ମଫସଲ। ତ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଆମେ କେମିତି କ'ଣ ଆମେ ଚଳୁଛୁ ସେଠି ସବୁ ଭିଡ଼ିଓ ମୁଁ ଛାଡ଼ିବି, ଯାହା ବି ଛାଡ଼ିଥିବି। ତ ଆପଣମାନେ ନିହାତି ଦେଖନ୍ତୁ। ରଖୁଛି, ଚାଲନ୍ତୁ ଦେଖିବା। ବଡ଼ି ଆଳୁ କଷା ହେଉଛି, ଚାଖଣା।
ଆଜ୍ଞା ଦେଖନ୍ତୁ, ଇଏ ହେଉଛି ଆଳୁ ଭଜା ହେଇକି ଆମର ପୁରା ରେଡ଼ି ହେଇକି ଥୁଆ ହେଇଛି। ଖାଲି ମସଲା ଦେଇକି ଆଳୁ ପଡ଼ିବ, ରେଡ଼ି ଆଉ।
ବିନା ପାଣିରେ ଏତେ ପାଣି ପଡ଼ିଲା ଆଉ କେତେ? ତାହେଲେ ଗାଁରେ ପୁରା ଦେଶୀ ହୋଲି ଆଉ ଏହା ଆରମ୍ଭ ଆଉ।
ଆରମ୍ଭ ତାପରେ ତ କେତୋଟି ଗଡ଼ିବେ ଆଉ।
ପେସେଣ୍ଟ ସିଏ ଫୋନ୍ ଗୋଟେ ଆଉଛି, ଇଏ ବାହାରକୁ ଯାଉଛି। ଆରେ ଇଏ କ'ଣ?
ଏଇଥରକ ସେ ଯେତେବେଳେ ଘରକୁ ଆସିବ, ବାପକୁ ଧରିକି ନେଇ ଛାଡ଼ିଦେବି। ଏଇ ପିଲାଟା ତମକୁ ବାହାଘର ବାପା ଦେଇକି ଆମର ଘର ଭିତରେ।
ବାହାଘର ଅଧଘଣ୍ଟା ଗୋଟେ ବାହାରିକି ଆସିବ।
ନାଇଁ, ମୁଁ କହିବି ଟିକେ ଶିଖେଇ ଦିଅ ତାକୁ, ଆମେ ଯୋଉଗୁଡ଼ା କରୁଛେ ତାକୁ ଟିକେ ଶିଖେଇ ଦିଅ।
ପଡ଼ିବ 10 ଟିକେ। ମୁହଁଟା କାହିଁକି ଶୁଖି ଯାଉଛି ଆଜି? ଆରେ କାଲୁ, ତୁ କହୁଥିଲେ ଧରିଛି ବୋଲି କେତେଟା ତାକୁ ନୁହଁ, ସେ ଯୋଉ ତ ଆମେ ସେଟା ଡିଶ୍ଟା ବଢ଼ିଆ।
ତଥାପି ଏଇଟା ତ ଧରିବ।
କାହିଁକିନା ଏଟା ଝୋଳ କରିପାରିବୁନି ଆଉ।
ଏଇଟା ଧରିବନି।
ଧରିବନି ବା, ମାନେ ଧରିବ ଯେ ପୁରା ଫୁଲ୍ କଷ, ମାନେ ମାଲଟା। ଏ ମାଲଟା ସଦାବେଳେ କଣ୍ଟିରେ ରହିବ ତ।
କୁଆଡ଼େ ଆଉ ଜରିରେ ଆଣୁନାହାନ୍ତି, ଖୋଲାରେ ଆଣୁଛନ୍ତି।
ରୟାଲ ଚ୍ୟାଲେଞ୍ଜ ଏଇଟା।
ରୟାଲ ଚ୍ୟାଲେଞ୍ଜ ତ ଭଲ ଜଳିବ, ରୟାଲ ଚ୍ୟାଲେଞ୍ଜ ଜଳିବ ପୁରା।
ସବୁ ଜଳିବ। ଏଭଳିଆ ପିଲା ଚାକିରି, ପୋଲିସ ଚାକିରି କରିଛି। ଗାଁ ପିଲା ତ ସଫା କରୁଛି। ଗାଁ ପିଲା କ'ଣ ଚାକିରି କ'ଣ ଫାକିରି କ'ଣ ନା, କାମଟା କାମ। ସଫା କଲା ପାଇଁ ଏଠି ପ୍ରୋଗ୍ରାମଟା ହେବ। ସେଇଠି ଗୋଟେ ପିଲା ଫରେଷ୍ଟ ଅଫିସରେ ସେଇଠି କଷାକଷି କରୁଛି। ଇଏ ଯେଉଁ ରହିଲା ଆଜିକି ବାକି ତକ ବୁଲେଇ ଦେଉଛି ମୁହଁଟାକୁ, ଦେଖୁନ ସିଆଡ଼େ। ଏଠି ଯାଇ ଗୋଟେ ଝରକାରେ ଉଣ୍ଡିଲି, ସିଏ ଯାଇକି ଖୋର୍ଦ୍ଧାରେ ରହିକି 5 ଟଙ୍କିଆ ତାଙ୍କର ରୋଷେଇ କରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ତ ସୁବିଧା କରିଛି। ଆଉ ଏବେ ଦେଖେଇ ଦେଖେଇ।
ଏବେ ମାନେ ମଦ ପିଇନି କି ଦବା ଧରିନି, ଫାର୍ଷ୍ଟ ଟାଇମ୍ ପିଇବ, ସେଥିପାଇଁ ଆଗ୍ରହ 8 ବର୍ଷ ଲାଇନ୍ କରି ବଇଛି।
କହିଲା ଫାର୍ଷ୍ଟ ଟାଇମ୍ ପିଇବି, ଆଗ୍ରହ ବଇଛି ଲାଇନ୍ କରିକି। ବଡ଼ି କଷା ହେଇଗଲାଣି, ଏ ତ ହେଇଯିବ। ଆରେ ହୋଲି ହୋଲି ନା ଆଉ ଏରା କୁଆଡ଼େ ଟାଉନ ବଜାରରେ ମିଳିବ?
ଇଏ
ଇଏ ଏଇଠି ପ୍ରକୃତରେ ଏଠି ହୋଲି ପିଲା, ଏ ମିକ୍ସଚର।
ମିକ୍ସ ହବ।
ମିକ୍ସଚର ଆସିଗଲା, ଥଣ୍ଡା।
ମିକ୍ସଚର ଟିକେ ଚାଖଣା ହବ। ଆଉ ସେବେ ଟିକେ କଷା ହଉଛି ମଟନ ଆମର। କଷା ହଉଛି, ଦେଖା ହେଇଯାଇଛି।
ମଟନ। ହଁ, କହିଲୁ କହିଲୁ କହିଲୁ, କ'ଣ ହେଲା? ଆରେ ସିଏ ଚିକେନ, ସିଏ ହେଉଛି ମଟନ ଗୁଣ୍ଡ ପାଉଡ଼ର କରି ଶୁଖା ହେଇଥିଲା, ଗେଟା ହେଇଯାଇଛି ମଟନ କିମା। ସିଏ କହିଲା କି ସେ ହେଇପାରିଲାନି।
ତୁ ଯେତେବେଳେ ଆଣିବୁ ସେତେବେଳେ ଧନିଆ ପତ୍ର ଆଣିବୁ ଆଉ। ହଁ।
ଆରେ ଏବେ ସାଙ୍ଗେ ସାଙ୍ଗେ ଆସିବି, ରହିବନି ଇଏ।
ଯାଉନୁ ଯା। ପାଣି କେତେ ବରଫ ଆଣିବୁ ଆଉ ଥଣ୍ଡା ଆଣିକି ଆସିବୁ।
ଗୋଟା ଚାଲିଲା, ତମେ କ'ଣ ଟିକେ କରିଦିଅ। ଆଉ 2 ଜଣ ଲାଗିଲି। ଲେଖାଟା ରଖିବୁ। କିଏ କିଏ ବୋଲିଲେ ଆଜ୍ଞା? ଆପଣ କିଏ କିଏ ବୋଲିଲେ? ହଁ।
ହୋଲିର ଏଇ ଅବସ୍ଥା ଦେଖନ୍ତୁ, ମାଲ ପିଇକି ଆଜି ଗଡ଼ିକି ପଡ଼ିଛନ୍ତି।
ସମସ୍ତଙ୍କର ଗୋଟେ ଗୋଟେ ପୋଜ ନେଇଯିବା।
ଉଠେଇଲେ।
ସେଠି କୋଉଠି?
ଏଭଳିଆ ଗୀତ।
ନା ନା ନାଇଁ, ଶୁଣ, ଏଭଳିଆ ଗୀତ ନୁହଁ। ତମେ କେତେ ଜଣ ଅଛ ହାଲି ସାଲି? 15 ନା କଦଳୀ 10 12। ସେତେବେଳେ ବୁଢାଠୁ ହଳା ଯାଏଁ ଖେଳୁଥିଲେ।
ଆମର ପଛରେ 8।
ସତ ନା ନାଇଁ?
ନାଇଁ ନାଇଁ, ପଛରେ 8 ଅଛନ୍ତି।
ଏଇନା ଗାଁକୁ ଉଣ୍ଡିଲେ
ଚାରିଟା ପିଲା
ନା, ଗାଁରେ ଦେଖିବା ଲୋକ ବି ନାହାନ୍ତି। ଏଇଥିରେ ହୋଲି ଖେଳ ହଉଛି।
ଆଗରୁ କରି କରି
ନା, ଗାଁ ଛୁଆ ତ ବହୁତ ଭାରି। ଏ ରହ। ଯେ ଏଇ ହୋଲି ଖେଳ ଖାଲି ମନକୁ ମନ ମଦ ଟିକେ ପିଇକି ବୁଝିବା କଥା ଆଉ।
କରୁଥିଲୁ, କରି କରି ଆସୁଥିଲୁ, ଆଜି ବି କରିବୁ।
ନାଇଁ ନା, ସେମିତି ନା, କରିବ ନୁହଁ, ଆଗକୁ ଚାଲିବ।
ଆଗକୁ ଚାଲିବ।
ଯେ ଲୋକମାନେ ଜାଣିବା କଥା, ବର୍ତ୍ତମାନ ହୋଲି ଖେଳ ରଙ୍ଗ ଗୋଟା ଦିନ ଲାଗିଲେ କ'ଣ ହେଇଯାଉଛି? ନା ନା, ରଙ୍ଗ ଗୋଟା ଦିନ ଲାଗିଲେ କ'ଣ ହେଇଯାଉଛି? ଇଏ ମାନେ ଲୋକ ସକାଳୁ ମାଇଣ୍ଡ ମେକଅପ୍ କରୁଛନ୍ତି। ଆରେ ହଁ। ମାନେ ଏମାନେ ଶୁଣିବାକୁ ନାରାଜ। ମାନେ ଲୋକ ସକାଳୁ ମାଇଣ୍ଡ ମେକଅପ୍ କରୁଛନ୍ତି, ଆମେ ଘରୁ ବାହାରିବୁ ନା, ଆମ ରଙ୍ଗ ଲାଗିଛି। ଶଳା ରଙ୍ଗ ଲାଗିବା ପାଇଁ ଏଇଟା ହେଇଛି। ଲଗା, ଚାଲ ଗଲା, ଆମର ଚାଲ। ହାପି ହେଲେ ବସ୍ତ୍ର ହରଣ ସିନ୍ ଚାଲିଛି।
ତମେ ବସ୍ତ୍ର ହରଣ ହବ।
ହେଲେ
ଭିଡିଓ ଚାଲିଛି।
ନା, ବସ୍ତ୍ର ହରଣ ସିନ୍ ଚାଲିଛି।
ଆମର
କି ଲାଷ୍ଟ ଲାଷ୍ଟ।
କଟୁଆ ଯାଇଲେ, କଟୁଆ ଯାଇଲେ।
ଜୁଆଇଁ କିଏ ଠିଆ, ଜୁଆଇଁ କିଏ ଠିଆ ପୁରା।
ଆନୁ ଇଆଡ଼େ ଜୁଆଇକି।
ମୁଁ ଯାଉଛି, ମତେ ଆଣିକି।
ଜୁଆଇଁ ଆଣ, ଜୁଆଇଁ ଆଣ।
ଲାଷ୍ଟକୁ ପ୍ୟାଣ୍ଟ ଖଣ୍ଡେ ଖଣ୍ଡେ ଅଛି, ଖୋଲିକି ଯିବ ଆଉ।
କଟଟା କଲର ମାରା ହବ।
ଜୁଆଇଁ ତମର କଣ?
କଟଟା କଣ କଲେ ମାର।
ଜୁଆଇଁ କିଏ?
ଜୁଆଇଁ କିଏ, ଜୁଆଇଁ କିଏ? ରେଡି ତ, ମଉ ଧରୁଛି।
ମୁଁ କଣ ଧରୁଛି?
ମଉ ଧରୁଛି। ଜୁଆଇଁ କୁଆଡ଼େ, ଜୁଆଇଁ କୁଆଡ଼େ, ଜୁଆଇଁ କୁଆଡ଼େ?
ସେ ବା ଜୁଆଇଁ ନିମନ୍ତ୍ରଣ କରିବାକୁ ଅଛନ୍ତି।
ନିମନ୍ତ୍ରଣ ମାରିଥିଲ, ତମେ ଭିଡିଓ କରୁଛ। ଏବେ କଲ ନାହିଁ, କଲ ନାହିଁ, କଲ ନାହିଁ।
ଜୁଆଇଁ ହେଇକି ଆଇଲେ, ଖାଲିଟାରେ କଣ ଆଉଛ? ଜୁଆଇଁ କଣ ଖାଲିଟାରେ ଆଇଲେ? ବର୍ତ୍ତମାନ ଜୁଆଇଁ ଖାଲିଟାରେ କାଇଁ ଆଇଲେ? ଜୁଆଇଁ।
ଏ ଛୁଟ।
ଜୁଆଇଁ କଣ ଖାଲି ଆଇଲେ? ଖାଲି କାଇଁ ଆଇଲେ? ଆରେ ଏଇ ବାଟେ ଯିବୁ, ଶ୍ୱଶୁର ଘର ବାଟେ ଦେଇକି ଆଉ କଣ ଜୁଆଇଁ ଖାଲିଟାରେ କଣ ଆଉଛ?
ଅବେଇ ଜୁଆଇଁ କୁଆଡ଼େ?
ଖାଲି ଆଉଥିଲା ଚଳୁଥିଲା, ଜୁଆଇଁ ପୁଅ ହେଲ ଖାଲି।
ଆଖିରେ କଣ ମରା ହେଇଛି ନା କଣ?
ମୋ ଆଖିରେ ମରା ହେଇଛି କିଛି।
ଭୀମ କହୁଛି ଆପଣ।
ଭାଇ।
ଯା ଯା, ବିୟର ଦିଟା ମଗା।
ବିୟର ଜୁଆଇଁ ବା ବିୟର ନେଇ।
ତମେ ତ ଦୁନିଆ ସଂସାରକୁ ଜିତିଲ ଆଉ।
ଗାଧେଇଲା କଣ ହବ? ଗାଧେଇଲେ ବିୟର ଠିକ ଗାଧେଇବା।
ପର୍ବ ଅନୁସାରେ ଜୁଆଇଁ ଚର୍ଚ୍ଚ କରିବା କଥା।
ହଁ ଭାଇ।
ଏ ମଟୁ। ଆଉ ଚିରା ଚିରି ତ ହେଇଗଲ, ଟିକେ ବଡି ଦେଖା ଦେଖି ଯାଉନ। ଦେଖି ବାବୁ, ଟିକେ ଏମିତି କରିଦଉନି।
ବଡି ନାହିଁ, ଆଉ ତାହେଲେ କଣ ଅଛି?
ବାବୁ, ଟିକେ ଏମିତି କରୁ।
ଆମ ଗାଁକୁ ଖାଲି ଆସିବୁ।
ମୁହଁ ଦେଖା ଦେବା କଥା। ଆଗରୁ ଯେତେବେଳେ ମିହିର ଆଉଥିଲା, ଆରେ ପାଟି କରନି। ଆଗରୁ ଯେତେବେଳେ ମିହିର ଆଉଥିଲା, ଭୀମ ମିହିର ସେ ଦେଖୁନ କେମିତି ବଇଛି। ଦେଖୁନ ତାକୁ କେମିତି ବଇଛି। କଣ କହିବା କଥା କୁହନ୍ତୁ, ଆପଣ କଣ କହିବେ?
କହ ତ ନନା, କହ।
ନାଇଁ, ବୋଲେ କଥା ନାଇଁ, ସିଏ ବଡ଼ ସିଏ ନନା ହବ ନା, ସିଏ ନନା, ଇଏ ସାନ।
ଫାଙ୍କା କେମିତି ଆଇଲ ମୁଁ
ଭୀମ ଆଉ କିଛି କହୁନି, ଥିରି ସାଇଲେଣ୍ଟ ହେଇକି ବଇଛି।
କିଛି କହୁନି ବାବୁ, ବାବୁ କିଛି।
ସେ ଏଇନା ମିହିର ଗଲା ପରେ ସେ କହିବ। ବାବୁର ବର୍ତ୍ତମାନ ମତଲବ ସେ କେମିତି ଗାଧେଇ ଯିବ। ଆଜ୍ଞା, ଚାଲିଗଲା।
ପାଣି କେତେ ଆଣିବ?
ଭଳିଆ ରଙ୍ଗ ସବୁ ମରାଇ ଦେଖ। ମାନେ ମୁଁ ଭାବୁଛି ଏ 2 ମାସ ସାଙ୍ଗେ ଛାଡ଼ିବନି।